ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପ୍ରଥମ ବିଭାଗ ସରଳ ରହସ୍ୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ବନ୍ଧୁଗଣ, ସମସ୍ତେ ତ ଜାଣନ୍ତି ମଣିଷ କର୍ମ ଅନୁସାରେ ଫଳ ପାଇଥାଏ, କିନ୍ତୁ କର୍ମର ଫଳ କେଉଁଭଳି ଗତି କରିଥାଏ ତାହା ଅନେକ ଲୋକ ଜାଣନ୍ତି ନାହିଁ ଏବଂ କର୍ମଫଳ ଚକ୍ରାକାରରେ କେଉଁଭଳି ନିଜ ପାଖକୁ ଫେରି ଆସିଥାଏ ତାହା ମଧ୍ୟ ଅନେକ ଜ୍ଞାନୀ ଲୋକଙ୍କୁ ଜଣାନଥାଏ। କିନ୍ତୁ ପୂର୍ବଜନ୍ମର କର୍ମଫଳ ସମ୍ପୂର୍ଣ୍ଣ ସାଧାରଣ ଭାବେ ଗତି କରି ଇହ ଜନ୍ମକୁ ଆସିଥାଏ। ଏ ବିଷୟରେ ଅସଲ ମର୍ମ ବହୁତ କମ୍ ଲୋକ ବୁଝିପାରିଥାନ୍ତି। ଆଉ ମଧ୍ୟ ଜଣେ କୌଣସି ବି କର୍ମ କରୁନା କାହିଁକି, ଭଲ କର୍ମ ହେଉ କି ମନ୍ଦ କର୍ମ, ତାହାଦ୍ୱାରା ଅନେକ ପ୍ରାଣୀ, ମଣିଷ, ପଶୁପକ୍ଷୀ, ଗଛଲତା ପର୍ଯ୍ୟନ୍ତ ମଧ୍ୟ ପ୍ରଭାବିତ ହୋଇଥାନ୍ତି। କାରଣ ଭୁଲ କର୍ମ କଲେ ତାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ମଧ୍ୟ ଅସୁବିଧାରେ ପଡ଼ିଥାନ୍ତି। ସେହିପରି ଜଣେ ଠିକ୍ କର୍ମ କଲେ ତାହାଦ୍ୱାରା ମଧ୍ୟ ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଥାନ୍ତି। କିନ୍ତୁ ଏହି ସୂକ୍ଷ୍ମ ରହସ୍ୟକୁ ଏତେ ସହଜରେ କେହି ବୁଝିପାରିନଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ସୂକ୍ଷ୍ମ ରହସ୍ୟର ଏକ ଛୋଟ ଉଦାହରଣଟିଏ ଏହି ଭିଡ଼ିଓ ମାଧ୍ୟମରେ ଶୁଣେଇବି। ଆଶା କରେ ଆପଣମାନେ ନିଶ୍ଚୟ ବୁଝିପାରିବେ। ଆଉ ଯଦି ଆପଣମାନେ ବୁଝିପାରିବେ ତ କେବେ ଜୀବନରେ କଦାପି ଭୁଲ କରିବାକୁ ଇଚ୍ଛା କରିବେ ନାହିଁ। ତେବେ ଆସନ୍ତୁ, ଗୋଟିଏ ଲୋକର ଏକମାତ୍ର ଭୁଲ ଦ୍ୱାରା କେତେ କ'ଣ ସବୁ ଘଟିଯାଏ ତାହାର ଏକ ସୁନ୍ଦର ଉଦାହରଣ ଭିତ୍ତିକ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ, କର୍ମ ଫଳ ଚକ୍ର। ପ୍ରିୟ ଦର୍ଶକ ବନ୍ଧୁ, ଯେକୌଣସି କର୍ମ କଲେ ଚକ୍ର ଭଳି ଘୁରି ଘୁରି ଯଥା ସମୟରେ ତାହାର ଫଳ ଆସି ପହଞ୍ଚି ଯାଇଥାଏ। ଅର୍ଥାତ୍ କର୍ମଫଳ ଚକ୍ର ଆକାରରେ ଆସିଥାଏ ବୋଲି ଏହାକୁ କର୍ମଚକ୍ର ବା ଭାଗ୍ୟଚକ୍ର କୁହାଯାଏ। କର୍ମଫଳ ଚକ୍ରର ଏହି ଉଦାହରଣ ଭିତ୍ତିକ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ଲୋକର ବାରମ୍ବାର ଝିଅ ଜନ୍ମ ହେବାରୁ ସେ ମନେ ମନେ କ୍ରୋଧରେ ଜଳୁଥିଲା। ଏଥର ମଧ୍ୟ ତା ସ୍ତ୍ରୀ ଗର୍ଭରୁ ପୁଣି ଝିଅଟିଏ ଜନ୍ମ ହେଲା। କିନ୍ତୁ ଲୋକଟି ଆଉ କ୍ରୋଧ ସମ୍ବରଣ କରି ନପାରି ସେଇ କଅଁଳା ଶିଶୁକନ୍ୟାକୁ ବିଷ ଦେଇ ମାରିଦେଲା। ତାପରେ ଝିଅର ମୃତଦେହକୁ ନେଇ ଗୋଟିଏ ବୁଦା ଉହାଡ଼ରେ ପୋତିଦେଲା। ଗୋଟିଏ ମାଇ କୁକୁର ଗାତରେ ପୋତା ହୋଇଥିବା ସେଇ ମଲା ଛୁଆଟିର ଗନ୍ଧ ବାରି ସେଠାରେ ଆସି ପହଞ୍ଚିଗଲା। ମଲା ଛୁଆଟିକୁ ଗାତରୁ ଖୋଳି ତାର ମାଂସ ଖାଇଲା। କିନ୍ତୁ ସେଇ ଛୁଆଟିକୁ ବିଷ ଦେଇ ମରାଯାଇଥିବାରୁ ତାର ମୃତଦେହରେ ବିଷର ପ୍ରଭାବ ରହିଥିଲା। କୁକୁରଟି ତାକୁ ଖାଇବାରୁ ସେଇଠାରେ ବିଷର ଜ୍ୱାଳାରେ ଛଟପଟ ହୋଇ ମରିଗଲା। କୁକୁରର ଚାରୋଟି କ୍ଷୀରଖିଆ ଛୁଆ ଥିଲେ। ସେମାନେ ମାଆକୁ ନ ପାଇ ଭୋକ ବିକଳରେ ଏଣେ ତେଣେ ବୁଲିବାକୁ ଲାଗିଲେ। ଗୋଟିଏ ଛୁଆ ଭୋକ ସମ୍ଭାଳି ନପାରି ଜଣକ ଘରେ ପଶି ତାଙ୍କ ପେଜ କୁଣ୍ଡିଆରୁ ପେଜ ପିଇଲା। ଏହା ଦେଖି ଘର ମାଲିକ ତାକୁ ନିର୍ଘାତ ମାଡ଼ ଦେଲା। ଶେଷରେ ଛୁଆଟି ଛଟପଟ ହୋଇ ମରିଗଲା। ଲୋକଟି ମଲା କୁକୁର ଛୁଆକୁ ନେଇ ଗାଁ ପାଖ ଦଣ୍ଡାରେ ଫୋପାଡ଼ି ଦେବାକୁ ବାହାରିଲା। ଘରୁ କିଛି ବାଟ ଯାଇଛି କି ନାହିଁ, ଗୋଟିଏ ବିଷାକ୍ତ ସାପ ଉପରେ ଲୋକଟିର ଗୋଡ଼ ପଡ଼ିଗଲା। ହଠାତ୍ ସାପଟି ତାକୁ ଦଂଶନ କଲା। ତାପରେ ଲୋକଟି ଘରକୁ ଆସି ପହଞ୍ଚିବା କ୍ଷଣି ବେହୋସ ହୋଇପଡ଼ିଲା। ମେଡିକାଲ ନେବା ପୂର୍ବରୁ ତାର ପ୍ରାଣବାୟୁ ଉଡ଼ିଗଲା। ଏବେ ଲୋକଟିର ସ୍ତ୍ରୀ ବିଧବା ଓ ଅସହାୟ ହୋଇଗଲା। ତାର ଦୁଇଟି ଛୋଟ ଝିଅ ଥିଲେ। ତାଙ୍କୁ ପାଳିବାକୁ ସ୍ତ୍ରୀ ଲୋକଟି ଭିକ ମାଗିବା ବ୍ୟତୀତ ଆଉ ତାର ଅନ୍ୟ କିଛି ଉପାୟ ନଥିଲା। ପ୍ରତିଦିନ ସ୍ତ୍ରୀ ଲୋକଟି ଭିକ ମାଗିବାକୁ ଯାଇ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସେ। ଏମିତି ଦିନେ ଦୂର ଗାଁରୁ ଭିକ ମାଗି ଫେରିବା ବେଳକୁ ରାତି ହୋଇ ଆସିଲା। ଆଉ ଫେରିବା ବାଟରେ ଦୈବକୁ ସେ ଜଣେ ମଦୁଆ ହାବୁଡ଼ରେ ପଡ଼ିଗଲା। ମଦ୍ୟପ ଲୋକଟି ତାକୁ ଏକୁଟିଆ ପାଇ ବଳାତ୍କାର କଲା। ଏମିତି ଲଜ୍ଜାର କଥା ସ୍ତ୍ରୀ ଲୋକଟି ଗାଁରେ କାହାରିକୁ ଜଣାଇଲା ନାହିଁ। କିନ୍ତୁ ସେ ଗର୍ଭବତୀ ହେଲା। ସମୟକ୍ରମେ ସେଇ ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ମାତ୍ର ମଦ୍ୟପ ଔରସରୁ ଜନ୍ମ ହୋଇଥିବା ପିଲାଟି ଅତ୍ୟନ୍ତ ନଷ୍ଟ ଚରିତ୍ରର ଥିଲା। ସେ ବଡ଼ ହେଲା ପରେ ତାର ଯୁବକ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକକୁ ବଳାତ୍କାର କଲା। ଆଉ ସେ ସ୍ତ୍ରୀ ଲୋକଟି ତାଙ୍କ ଘରେ ଜଣେଇବାରୁ ତାଙ୍କ ଘର ଲୋକେ ଯୁବକକୁ ମାଡ଼ ମାରି ତାର ଗୋଡ଼ ଭାଙ୍ଗିଦେଲେ। ଘରକୁ ଫେରି ଅସହ୍ୟ ଯନ୍ତ୍ରଣା ଆଉ ଲଜ୍ଜାରେ ଯୁବକ ଜଣକ ବିଷ ଖାଇ ଆତ୍ମହତ୍ୟା କରିଦେଲା। ଏପରି ହୀନ କର୍ମ କରିଥିବାରୁ ଗାଁ ଲୋକେ ତାର ଶବକୁ ଗାଁ ମଶାଣିରେ ପୋଡ଼ିବାକୁ ଦେଲେ ନାହିଁ। ବାଧ୍ୟ ହୋଇ ତାର ମା ଭଉଣୀ ତାକୁ ନେଇ ନଈ ସୁରେ ଭସେଇ ଦେଲେ। ଯୁବକର ଶବ କିଛି ବାଟ ଭାସି ଭାସି ଯିବା ପରେ ତାକୁ ଖାଇବା ପାଇଁ ମାଛମାନେ ରୁଣ୍ଡ ହେଲେ।
ମାତ୍ର ତା ଦେହର ବିଷର ପ୍ରଭାବ ଏତେ ଉତ୍କଟ ଥିଲା ଯେ ସବୁ ମାଛ ମରି ପାଣିରେ ଭାସିବାକୁ ଲାଗିଲେ। ଏତେ ମାଛ ମରି ଭାସୁଥିବାର ଦେଖି ଜଣେ କେଉଟ ଲୋକ ଖୁସି ହୋଇ ତାକୁ ସବୁ ପାଣିରୁ ଛାଣି ନେଇ ଶୁଖୁଆ କରି ବିକ୍ରି କଲା। ଆଉ ସେଇ ଶୁଖୁଆକୁ କିଣି ଜଣେ ବ୍ୟକ୍ତି ଘରକୁ ଆଣିଲା। ଘରେ ନେଇ ଶୁଖୁଆ ରଖୁ ରଖୁ ତାର ପୋଷା ବିଲେଇଟି ସେଥିରୁ ଗୋଟିଏ ଶୁଖୁଆ ନେଇଗଲା। ବିଲେଇଟି ଯେମିତି ଶୁଖୁଆ ଖାଇଛି, ଶୁଖୁଆ ଦେହରେ ଥିବା ବିଷର ପ୍ରଭାବରେ ବିଲେଇଟି ମୃତ୍ୟୁବରଣ କଲା। ପୋଷା ବିଲେଇଟିକୁ ଘର ମାଲିକର ଏକମାତ୍ର ଅଲିଅଳି ଝିଅ ଅତ୍ୟନ୍ତ ଭଲ ପାଉଥିଲା। ଝିଅଟିର ବୟସ 16 କି 17 ହେବ। ବିଲେଇ ମରିଯିବା ଦେଖି ଝିଅଟି କାନ୍ଦି କାନ୍ଦି ଖିଆପିଆ ଭୁଲିଗଲା। ଝିଅକୁ ଯେତେ ବୁଝେଇଲେ ବି ସେ ବୁଝିଲା ନାହିଁ। ବିଲେଇକୁ ଝୁରି ଝୁରି ଝିଅଟି ଖାଇବା ଅଭାବରୁ ଶୁଖି କଣ୍ଟା ହେଇଗଲା। ଲୋକଟି ଝିଅଟିର ଏପରି ଅବସ୍ଥା ଦେଖି ଝିଅକୁ ନେଇ ଡାକ୍ତର ପାଖରେ ଚିକିତ୍ସା କଲେ, କିନ୍ତୁ କିଛି ବି ସୁଫଳ ମିଳିଲା ନାହିଁ। ଶେଷରେ ଡାକ୍ତର ଅଧିକ ମାତ୍ରାର ଭୋକ ଔଷଧ ଖାଇବାକୁ ଦେଲେ। ଲୋକଟି ଝିଅକୁ ଘରକୁ ନେଇ ଭୋକ ଔଷଧ ଖାଇବାକୁ ଦେଲେ, କିନ୍ତୁ ଔଷଧର ପ୍ରତିକ୍ରିୟା ହେତୁ ଝିଅଟି ବେହୋସ ହୋଇଗଲା। ଲୋକଟି ଡାକ୍ତର ଉପରେ କ୍ରୋଧାନ୍ୱିତ ହୋଇ ବେହୋସ ଝିଅକୁ ନେଇ ଡାକ୍ତର ଘରେ ପହଞ୍ଚିଗଲେ। କିନ୍ତୁ ସେତେବେଳେ ଘରେ ଡାକ୍ତର ନଥିବାରୁ ଡାକ୍ତରଙ୍କର ଯୁବକ ପୁଅ ଝିଅଟିକୁ ଚିକିତ୍ସା କରି ବେହୋସରୁ ମୁକ୍ତ କଲା ଏବଂ ଯୁବକର ମଧୁର ବ୍ୟବହାରରେ ଝିଅଟି ବହୁତ ଖୁସି ହେଲା। ପୋଷା ବିଲେଇର ମୃତ୍ୟୁ କଥା ଭୁଲି ଯାଇ ଝିଅଟି ଯୁବକକୁ ଭଲ ପାଇ ବସିଲା। ସେହି ଦିନଠାରୁ ସମସ୍ତଙ୍କ ଅଜଣାତରେ ଦୁହିଁଙ୍କର ପ୍ରେମ ସମ୍ପର୍କ ଆଗକୁ ବଢ଼ି ଚାଲିଲା। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କ ପୁଅର ପ୍ରେମ ବିଷୟରେ ଜାଣିଗଲେ, କିନ୍ତୁ ସେ ଏ ସମ୍ପର୍କକୁ ସ୍ୱୀକୃତି ଦେଲେ ନାହିଁ, ବରଂ କ୍ରୋଧ ପ୍ରକାଶ କଲେ। ଯାହାଫଳରେ ଯୁବକଟି ନିଜର ପ୍ରେମିକାକୁ ନେଇ ଘର ଆଉ ଗାଁ ଛାଡ଼ି ଦୂର ସ୍ଥାନକୁ ଚାଲିଗଲା। କୋର୍ଟରେ ବିବାହ କରି ଅନ୍ୟତ୍ର ଏକ ଭଡ଼ା ଘର ନେଇ ରହିଲା। କିଛି ଦିନ ପରେ ତାଙ୍କର ପୁଅଟିଏ ଜନ୍ମ ହେଲା। ଏପଟେ ଡାକ୍ତର କ୍ରୋଧରେ ଅତିଷ୍ଠ ହୋଇ ସେ ଝିଅଟିର, ଅର୍ଥାତ୍ ନିଜ ବୋହୂର ପ୍ରତିଶୋଧ ନେବା ପାଇଁ ସ୍ଥିର କଲା। ଗୋଟିଏ ଫେରିବାଲାକୁ ହାତ କରି ବିଷ ଜଳଖିଆ ପଠେଇଲା ବୋହୂକୁ ମାରିବା ପାଇଁ। ସବୁଦିନ ପରି ଫେରିବାଲା ଡାକ୍ତରଙ୍କର ପୁଅ ବୋହୂଙ୍କ ଭଡ଼ା ଘର ପାଖରେ ପହଞ୍ଚିଲା। ଯୁବକର ସ୍ତ୍ରୀ ଫେରିବାଲା ପାଖକୁ ଆସି ଜଳଖିଆ କିଣି ତା ପୁଅ ଆଉ ସ୍ୱାମୀକି ଖାଇବାକୁ ଦେଲା। ମାତ୍ର ଭାଗ୍ୟବଶତଃ ତାର ପୁଅ ବଞ୍ଚିଗଲା, କିନ୍ତୁ ବିଷ ଜଳଖିଆ ଖାଇ ସ୍ୱାମୀ ମରିଗଲା। ନିଜର ପୁଅ ମରିଯିବାର ଖବର ପାଇ ଡାକ୍ତର ମନେ ମନେ ନିଜର ମନ୍ଦ ଉପାୟ ପାଇଁ ଅନୁତାପ କଲେ। ମାତ୍ର ଏହି ସୁଯୋଗରେ ସେ ବୋହୂର ପ୍ରତିଶୋଧ ନ ନେଇ ଛାଡ଼ିଲେନି। ବୋହୂ ତାଙ୍କ ପୁଅକୁ ମାରିଦେଇଛି ବୋଲି ପୋଲିସରେ କେସ୍ ଦେଲେ। ଯୁବକର ସ୍ତ୍ରୀକୁ ଦୋଷୀ ସାବ୍ୟସ୍ତ କରି ପୋଲିସ ବାନ୍ଧି ନେଇ କାରାଗାରରେ ରଖିଲା। ସ୍ତ୍ରୀ ଲୋକଟି ସେତେବେଳେ ଗର୍ଭବତୀ ଥିଲା। ଆଉ ଯଥା ସମୟରେ ସେ ସେଇ ଜେଲ୍ ଭିତରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲା। ମାତ୍ର କାରାଗାର ତରଫରୁ ଶିଶୁଟିକୁ ଏକ ବାଳାଶ୍ରମକୁ ପଠାଇ ଦିଆଗଲା। ଶିଶୁ କନ୍ୟାଟି କାଳକ୍ରମେ ବଡ଼ ହୋଇ ନିଜର ମାକୁ ଆସି ଦେଖାକଲା। ନିଜର ବାପା ମାଙ୍କ ବିଷୟରେ ସବୁ କଥା ଜାଣିଲା। ଆଉ ସବୁ ଘଟଣା ଜାଣି ଜୀବନ ଆଉ ସଂସାର ପ୍ରତି ସବୁ ମୋହ ତୁଟେଇ ଦେଲା। ଶେଷରେ ସେ ଜଣେ ସନ୍ନ୍ୟାସିନୀ ଭାବେ ଜୀବନ ଅତିବାହିତ କରିବାକୁ ଲାଗିଲା। ପୂର୍ବରୁ ବଞ୍ଚି ଯାଇଥିବା ଶିଶୁପୁତ୍ରଟିକୁ ଶିଶୁ ସୁରକ୍ଷା ବିଭାଗ ନେଇ ରଖିଥିଲା। ସେ ସେଠାରେ ବଡ଼ ହୋଇ ପାଠଶାଠ ପଢ଼ି ଚାକିରି କଲା। ବାହାସାହା ହୋଇ ଘର ସଂସାର କଲା। ତାର ଛଅଟି ପୁଅ ଥିଲା, କିନ୍ତୁ ଶେଷ ସମୟରେ କେହି ପୁଅ ତାକୁ ପଚାରିଲେ ନାହିଁ। ବୁଢ଼ା ବୟସରେ ପୁଅମାନେ ତାକୁ ବହୁତ ହଇରାଣ କଲେ। ସେ ବାଧ୍ୟ ହୋଇ ଏଣେ ତେଣେ ଭିକ୍ଷା କରି ଜୀବନ ନିର୍ବାହ କରୁଥିଲା। ଦିନେ ସନ୍ନ୍ୟାସିନୀ ସହ ତାର ଦେଖା ହେଲା। ଏ ସନ୍ନ୍ୟାସିନୀ ଜଣକ ତାର ନିଜ ମା ପେଟର ଭଉଣୀ ଥିଲା ବୋଲି ବୁଢ଼ା ଲୋକଟିକୁ ଜଣା ନଥିଲା। ବୁଢ଼ା ସନ୍ନ୍ୟାସିନୀକୁ ତାର ସମସ୍ତ ଦୁଃଖ କାହାଣୀ ଶୁଣେଇଲା। ସନ୍ନ୍ୟାସିନୀ ସବୁ କଥା ଶୁଣି କହିଲେ, ତୁମ ଭାଗ୍ୟରେ ଗୋଟେ ବି ଝିଅ ନାହାନ୍ତି, ଛଅଟି ପୁଅ ତୁମର। ଆଚ୍ଛା, ପୁଅ ଥାଇ ଲାଭ କଣ ପାଇଲ? ବୁଢ଼ା ଜଣକ କହିଲା, କଣ ଆଉ କରିବି, ଭଗବାନ ତ ମୋ ଭାଗ୍ୟରେ ଝିଅଟିଏ ଦେଲେ ନାହିଁ। ତୁମରି ପରି ଝିଅଟିଏ ଯଦି ଥାନ୍ତା, ମୁଁ କଣ ଆଜି ଏତେ କଷ୍ଟ ପାଇଥାନ୍ତି? ସନ୍ନ୍ୟାସିନୀ ହସିଲେ ଆଉ କହିଲେ, କଣ ଏବେ ଝିଅ ତୁମକୁ ଭଲ ଲାଗୁଛି? ତାପରେ ସନ୍ନ୍ୟାସିନୀ ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଥିବା ସମସ୍ତ ଜୀବନର ଘଟଣାକୁ ବର୍ଣ୍ଣନା କରି କହିଲେ, ମନେ ରଖ, ଭଗବାନ କାହାକୁ କେବେ ଅନ୍ତର ପାନ୍ତର କରନ୍ତିନି। ତୁମେ ଆଜି ଯାହା ଭୋଗ କରୁଛ, ତାହା ତୁମ ପୂର୍ବଜନ୍ମର ପ୍ରାରବ୍ଧ କର୍ମର ଫଳ। ତୁମେ ତୁମ ପୂର୍ବଜନ୍ମରେ ଭାଗ୍ୟକୁ ଖରାପ କରିଦେଇଛ। ତୁମର ତ ମନେ ନାହିଁ, ପୂର୍ବଜନ୍ମରେ ତୁମର ଅଧିକ କନ୍ୟା ସନ୍ତାନ ହେବାରୁ ତୁମେ ଯୋଉ ଅନ୍ୟାୟ କରିଥିଲ, ଏହା ତାରି ପ୍ରତିଫଳ। ପୁଅ ମୋହରେ ତୁମେ ଏତେ ଅନ୍ଧ ଥିଲ ଯେ ନିଜର କନ୍ୟା ସନ୍ତାନକୁ ବିଷ ଦେଇ ମାରିଥିଲ। ଜାଣିଛ, ପୂର୍ବଜନ୍ମରେ ତୁମେ ଯେଉଁ ଝିଅକୁ ବିଷ ଦେଇ ମାରିଥିଲ ସେ କିଏ? ସେ ଆଉ କେହି ନୁହେଁ, ତୁମକୁ ତୁମ ଭାଗ୍ୟ ଫଳ ଶୁଣାଉଥିବା ସନ୍ନ୍ୟାସିନୀ ମୁଁ ହେଉଛି ତୁମର ସେଇ ଝିଅ। ଆଉ ମଧ୍ୟ ଜାଣି ରଖ, ଏ ଜନ୍ମରେ ମୁଁ ଆଉ ତମେ ଗୋଟିଏ ମା ପେଟରୁ ଜନ୍ମ ହୋଇଛେ। ତମେ ମୋର ବଡ଼ ଭାଇ ହେଲେ ବି ତୁମେ ତୁମର କଲା କର୍ମ ଫଳ ଭୋଗ କରିବାକୁ ବାଧ୍ୟ ହୋଇଛ। ଆଉ ଯେଉଁ ଝିଅ ପ୍ରତି ଅନ୍ୟାୟ କରିଥିଲ, ଏବେ ସେହି ଝିଅର ସାହାଯ୍ୟ ପ୍ରାର୍ଥୀ ହୋଇଛ। ବୁଢ଼ା ଲୋକଟି ଆଶ୍ଚର୍ଯ୍ୟ ହୋଇ ସନ୍ନ୍ୟାସିନୀର ମୁହଁକୁ ବଲ ବଲ କରି ଚାହିଁ ଆଖିରୁ ଅନୁତାପର ଲୁହ ଝରାଉଥିଲା। ପ୍ରିୟ ସଜ୍ଜନ, ଏଇ କାହାଣୀଟି ବିଷୟରେ ଭାବି ପାରୁଛନ୍ତି ତ? ଜଣେ ଭୁଲ କର୍ମ କରିବାରୁ ତାର କର୍ମଫଳ କେଉଁଭଳି ତା ପାଖକୁ ଫେରିଆସିଲା, ଆଉ ତା କର୍ମଫଳ ଫେରିଆସିବା ପର୍ଯ୍ୟନ୍ତ କେତେ କେତେ ପ୍ରାଣୀକୁ ଅସୁବିଧା ଆଉ ଦୁଃଖରେ ପକେଇଲା, ଦେଖିଲେ ତ? ଆମର କର୍ମଫଳ ଆମକୁ ଏମିତି ହିଁ ଭୋଗ କରିବାକୁ ପଡ଼ିଥାଏ। ମାତ୍ର ଥରେ ଚିନ୍ତା କରନ୍ତୁ, ଜଣେ ସିନା ପାପ କରେ, ତାର ପ୍ରଭାବ ଅନେକ ଅନେକ ଲୋକଙ୍କୁ ମଧ୍ୟ ଅସୁବିଧା, ଦୁଃଖ ଓ ବିପଦରେ ପକାଇଦିଏ। ଠିକ୍ ସେମିତି ଜଣେ ଭଲ କାମ କରିବା ଦ୍ୱାରା ମଧ୍ୟ ଅନେକ ଲୋକ ଏବଂ ଜୀବଜଗତର ମଙ୍ଗଳ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ ସର୍ବଦା ଭଲ କର୍ମ କରିବା ପାଇଁ କୁହାଯାଇଛି। ଏଣୁ ଆପଣମାନେ ଯଦି ଆଜିର ଭିଡ଼ିଓରୁ କର୍ମଫଳର ସୂକ୍ଷ୍ମ ମର୍ମ ବୁଝିପାରିଛନ୍ତି, ତେବେ ଜୀବନରେ ସବୁବେଳେ ଭଲ କର୍ମ କରିବାକୁ ଆଜି ହିଁ ସଂକଳ୍ପ ନିଅନ୍ତୁ। ଅବଶ୍ୟ ଭଗବାନ ଆପଣମାନଙ୍କୁ ସର୍ବଦା ସହାୟ ହେବେ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେବ। ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।